ଆଜ୍ଞା, ଆମେ 13 13 ବରଷ ହେଇଗଲା ଆଜି କାମ କରି କରି, ଆମର ପେଟ ନେଇ ଗଲା। ଆମର ନୂଆ ନୂଆ ଠିକାଦାର ଗୋଟେ ଗୋଟେ ହଉଛେ ଆଜ୍ଞା, ଆର୍ ଆମର ପଇସା ଖାଇ ଖାଇ ଘର ଭାଗୁଛେ।
3 ତାରିଖରେ ଆସିକରି ଆମେ ଆମର ଦାବି ପତ୍ର ସବୁ ଦେଇଥିନୁ, ଆମକେ ଦିଆଯାଉ ଆଜ୍ଞା, ଆଜକେ 4 ବରଷ ହେଲା ଠକିଛନ୍ ବୋଲି କହିଥିନୁ ଆଜ୍ଞା କି। ଇନ କାଣା ଆଶା କରମୁ? ଆମର ପଇସା ଯଦି ନେଇ ଦିଆଯିବାର ତ ଆମେ କାମ ଏକା ନି କରୁ।
କାଣା କହିବେ?
ଆଜ୍ଞା ଦେଖୁନ୍, କରୋନା ସମୟରେ ଯେନ୍ ମାନେ ସଫେଇ କରି କରି ସରକାର ନୁ ବାବା ସାଉଁଟିଥିଲେ, ଆଜି ସେମାନଙ୍କୁ ହିଁ ଅଣଦେଖା କରାଯାଉଛି।
ଗରିବ ଗରିବ ଲୋକକେ ମୁଟେ ନି ଚିହ୍ନବାର, ଗରିବ ଲୋକର ପଇସା ଖାଇବାର ଲାଗି ରେଡି ହେଇଛ, ଆର୍ ଗରିବ କେ ତାର ମାନେ କନ୍ଦାବାର ଲାଗି ରେଡି ଅଛନ୍।
ଏବେ ସେ ଅଞ୍ଚଳ
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ବଲାଙ୍ଗୀର ଜିଲ୍ଲା ତୁଷୁରା ବିଜ୍ଞାପିତ ଅଞ୍ଚଳ ପରିଷଦରୁ ସଫେଇ କର୍ମଚାରୀ ବହୁତ ଦିନ ହେଲା ତାଙ୍କର ପାଉଣା ନି ପାଇବାର, କାମ କରିଛନ୍, ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍, କିନ୍ତୁ ବିଭାଗୀୟ ଅଧିକାରୀ, ବିଭାଗୀୟ ଠିକା କର୍ମଚାରୀ ସେମାନଙ୍କୁ ହଇରାଣ କରୁଛେ, ଯେନ୍ଟାକି ଆଜି ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍। ଆମେ ତାଙ୍କ ସହିତ କଥା ହେମା, ଆଜ୍ଞା ବି ଆଇଛନ୍। ସାର୍, ଯେହେତୁ ଜଣେ ଲୋକ କାମ କରୁଛେ, କାମ କଲା ପରେ ତାଙ୍କୁ ପାଉଣା ନି ମିଲବାର, କାଣା କହିବେ?
ଆଜ୍ଞା ଦେଖୁନ୍, କରୋନା ସମୟରେ ଯେନ୍ ମାନେ ସଫେଇ କରି କରି ସରକାର ନୁ ବାବା ସାଉଁଟିଥିଲେ, ଆଜି ସେମାନଙ୍କୁ ହିଁ ଅଣଦେଖା କରାଯାଉଛି। ଏବଂ ବିଶେଷ କରି ତୁଷୁରା ଏନ୍ଏସିରେ ଦେଖାଗଲା ଯେ ଯେନ୍ ଠିକା ସଂସ୍ଥାକୁ ଦିଆ ହେଇଥିଲା, ସେ ଠିକା ସଂସ୍ଥା କର୍ମଚାରୀ, ସଫେଇ କର୍ମଚାରୀମାନଙ୍କର ପିଏଫ୍ ଟଙ୍କା ଖାଇ ଦେଇକରି ପଳେଇଗଲା। ଏବଂ ଏନ୍ଏସି କର୍ତ୍ତୃପକ୍ଷ ଆଶ୍ଚର୍ଯ୍ୟର କଥା, ତାକୁ ଯିବାର ଲାଗି ବି ଦେଲେ। ତାପରେ ନୂଆ ଆସିଲା, ସେ ବି ସମାନ ଭାବରେ ଚେରାଚରି ଢଙ୍ଗରେ ସେ ବି ପଇସା ବର୍ତ୍ତମାନ ନେଇ ଦେବାର। ଅତଏବ ଏଇ ସବୁ ଜିନିଷକେ ନେଇକରି
କେତେ ଦିନ ହେଲା ତାଙ୍କର ପାଉଣା ନେଇ ପାଇବାର?
ପୁରୁଣା କମ୍ପାନୀ 10 ମାସରୁ 1 ବର୍ଷ ପର୍ଯ୍ୟନ୍ତ ବି ପଇସା ନେଇ ଦେଇ ଏବଂ ନୂଆ କମ୍ପାନୀ ଆସିଲା ଦିନ ଠାରୁ ନେଇ ଦେବାର, କାହାକୁ 200, କାହାକୁ 300 ହେଫାଜଲି ଦେଇଛନ୍।
ଯେନ୍ ମାନେ ଏବେ ଆସିଛନ୍, ମା ଭଉଣୀ ମାନେ ଆସିଛନ୍, ଯେନ୍ ମାନେ ସଫେଇ କର୍ମଚାରୀ ଅଛନ୍, ସେମାନଙ୍କର ତାଙ୍କର ମାନେ ଆଗରୁ ବି ଜିଲ୍ଲାପାଳକୁ ଦେଖା କରିଥିଲେ, ଜିଲ୍ଲାପାଳ ଆସୁର୍ଡ କରିଥିଲେ, ଟିଲ୍ ଡେଟ୍ କିନ୍ତୁ ତାର ସମାଧାନ ନାଇଁ ପାରବା।
ଆଗରୁ ସେମାନେ ଜିଲ୍ଲାପାଳକୁ ବି ଭେଟିଥିଲୁ, ଜିଲ୍ଲାପାଳ ଏସୁରାନ୍ସ ଦେଇଥିଲେ ଏବଂ ଆଜି ମଧ୍ୟ ଆଉଥରେ ଭେଟାଗଲା। କିନ୍ତୁ ପ୍ରଶାସନିକ ସ୍ତରରେ ସଫେଇ କର୍ମଚାରୀମାନଙ୍କ ପ୍ରତି ଯେ ହେୟ ଜ୍ଞାନଟା, ସେଟା ସ୍ପଷ୍ଟ ବାରି ହେଇ ପଡୁଛେ ତୁଷୁରା ଘଟଣାରୁ। କାଁ କରି ଯଦି ଜିଲ୍ଲାର ସର୍ବୋଚ୍ଚ ଯିଏ ପ୍ରଶାସନିକ ଅଧିକାରୀ, ସିଏ କହିଲା ପରେ ବି ମାସ ମାସ ଧରିକରି ତାଙ୍କୁ ନ୍ୟାୟ ନେଇ ମିଳିବାର, ତାହେଲେ ଆମେ କାହାନୁ ନ୍ୟାୟ ଆଶା କର୍ମା?
ଏବେ ଆସିଥିଲା ପରେ ଜିଲ୍ଲାପାଳ କାଣା କହିଲେ?
ଆଜି ଜିଲ୍ଲାପାଳଙ୍କୁ ଭେଟିଲୁ, ଆଉ ଥରେ ଜିଲ୍ଲାପାଳ ଆଜି କହିଛନ୍ ଯେ ଆମେ ଯେନ୍ଟା ନୂଆ ଏକ୍ଜିକ୍ୟୁଟିଭ ଅଫିସର ଆସିଛନ୍, ତାଙ୍କୁ ଆମେ
ଅଞ୍ଚଳର ବିଡ଼ମ୍ବନା ଏଇଟା ଅଛେ ଯେ ଯେନ୍ କର୍ମଚାରୀ ମାନେ ଯାହା ଯେନ୍ ମାନେ ତାଙ୍କର ତ୍ୟାଗ ନିଷ୍ଠା ବଳରେ ଯେନ୍ ମାନେ ଚତୁର୍ଥ ମାନେ ଶ୍ରେଣୀ କର୍ମଚାରୀ, ଯେନ୍ଟା କି ଆପଣମାନେ ଜାଣିଛନ୍ ଯେ ଯେନ୍ ମାନେ ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯେନ୍ ମାନେ ସଫେଇ କାମ କରୁଛନ୍, କେତେ ହଇରାଣ ହଉଛନ୍, କେତେ ନିର୍ଯାତନା ସହବାକେ ପଡୁଛେ, ଲୋକ କେତେ କଥା କହୁଛନ୍ ଅନେକ କ୍ଷେତ୍ରରେ। ତେବେ ସେମାନେ ଯେତେବେଲେ କାମ କରୁଛନ୍, ଯେନ୍ କାମ କି ଯୋଉ ଅଲଗା ଲୋକ କରବାକେ କୁଣ୍ଠାବୋଧ କରବେ, ସେହି କାମକେ ଯେନ୍ ମାନେ କରୁଛନ୍, ଯେନ୍ ଭାଇ ଭଉଣୀ ମାନେ କରୁଛନ୍, ସେମାନକେ ଇ ପ୍ରକାର ଗୋଟେ ପ୍ରକାର ନିର୍ଯାତନା କୁହାଯାଇପାରେ। କାମ କରୁଛନ୍, ସେମାନଙ୍କୁ ତାଙ୍କର ପାଉଣା ନି ମିଲବାର, କାଣା କହିବେ ମ୍ୟାମ୍?
କାଣା କହେମୁ ଆଜ୍ଞା, ଆମର ସେ 17 ମାସ ସୁରେନ୍ଦ୍ର ବାରିକ ଯେନ୍ଟା ଅଛେ, ସେ 18 ମାସର ପଇସା ଦିଆଯାଉ, ଆଉ ଶକ୍ତି ଏଜେନ୍ସି ଯେନ୍ଟା ଅଛେ 10 ମାସର ପଇସା ଦିଆଯାଉ।
ଆପଣ କେନ୍ ଆଇଥିଲେ?
ଆମେ ତୁଷୁରା ଏନ୍ଏସି ସଫେଇ କର୍ମଚାରୀ।
କେତେ ଦିନ ହେଲା ନି ମିଲବା ଆପଣ?
ଆମରଟା ଗୋଟେ ଏଜେନ୍ସିର 18, ଶକ୍ତି, ଆମ ଶକ୍ତି ଏଜେନ୍ସି 10 ମାସ ଆଉ ସୁରେନ୍ଦ୍ର ବାରିକ ଯେନ୍ଟା ହଉଛେ 18 ମାସରଟା।
ଏବେ ଆପଣ ଜିଲ୍ଲାପାଳ ପାଖେ ଆଗରୁ ବି ଆଇଥିଲେ, ଏବେ ଆସିଥିଲେ?
ହଁ, ନାଇଁ, ଆଗରୁ ବି ଆସିଥିନୁ। 3 ତାରିଖରେ ଆସିକରି ଆମେ ଆମର ଦାବି ପତ୍ର ସବୁ ଦେଇଥିନୁ, ଆମକେ ଦିଆଯାଉ ଆଜ୍ଞା, ଆଜକେ 4 ବରଷ ହେଲା ଠକିଛନ୍ ବୋଲି କହିଥିନୁ ଆଜ୍ଞା କି। ଇନକ୍ୱାରି କାଣା ମାନେ କରିଛନ୍ କି କାଣା ଯେ କିଛି ଜଣା ନାଇଁ ପଡବା।
ଇନକ୍ୱାରି ଚାଲୁଥିବା, ଆପଣମାନେ କାମ କରୁଥିବେ, ଆପଣଙ୍କର ପରିବାର ଅଛେ, ପିଲା ଛୁଆ ଅଛେ, ଯାହା ଫଳରେ ଆପଣମାନେ କାମ କରୁଛନ୍।
ନାଇଁ ଆଜ୍ଞା, ନାଇଁ କରବାର କାମ। ଆମେ ଷ୍ଟ୍ରାଇକରେ ବସିଛୁ ଅଫିସ ଆଗେ। ହଁ। ହଁ।
ଏବେ କାଣା ଆପଣ ଦାବି ରଖବେ?
ଆମେ ଦାବି ଏଇଟା ରଖିଛୁ ଯେ ଆମକେ ସେ ପଇସା ଯେବ ତକ୍ ନାଇଁ ଦିଆଯିବାର ତକ୍ ଆମେ କାମ ନାଇଁ କରୁ।
ଏବେ ଗୋଟେ କଥା ଯେ ଆପଣମାନେ ଏତେ ମେହନତ କରୁଛନ୍, ମାନେ ସଫେଇ କର୍ମଚାରୀ ସର୍ବୋଚ୍ଚ ସେବା କୁହାଯାଇପାରେ ଭାରତବର୍ଷରେ, ସେମାନକେ ଯଦି ପ୍ରଶାସନ, ଡବଲ ଇଞ୍ଜିନ ସରକାର ଇ ପ୍ରକାର ଯଦି ଅଣଦେଖା କରବା, ଯେନ୍ ମାନେ ବ୍ୟବସ୍ଥାରେ ଅଛନ୍ ସେମାନେ ଏନ୍ତା କରବେ, ହେଲେ କାଣା ଆଶା କରବେ ଆଗାମୀ ଦିନରେ?
ନାଇଁ ଆଜ୍ଞା, ଆମେ ଆର୍ କାଣା ଆଶା କରମୁ? ଆମର ପଇସା ଯଦି ନାଇଁ ଦିଆଯିବାର ତକ୍ ଆମେ କାମ ଏକା ନାଇଁ କରୁ। ଲାଷ୍ଟକେ ତୁଷୁରା ଏନ୍ଏସି ବନ୍ଦ ପଛେ ହେଇଯାଉ, ଲେକିନ ଖାଲି ଆମର ପଇସା, ଲେବର ପାର୍ଟି ପଇସା ଖାଇବା ଲାଗି ତୁଷୁରା ଏନ୍ଏସି ହେଇଛେ। ହଁ, ସବୁ ଠିକାଦାର ହେନ୍ତା କରୁଛନ୍ ଯେ 5 ବରଷ କେ ପାଞ୍ଚଟା ଠିକାଦାର ଯେନ୍ ଆସଲେ, ସେ ପାଞ୍ଚଟା ଠିକାଦାର ହେନ୍ତା କରୁଛନ୍, ଲେକିନ ଦୁଇଟା ଠିକାଦାର ଲାଗି ଆମେ ଲାଷ୍ଟ କେ ଲଢୁନୁ। ଏଇ ସବୁ ଠିକାଦାର ଆସିକରି ଏନ୍ତା ଖାଇ ଖାଇ କରି ପଲେଇ ଯିବେ ବୋଲିକରି।
ଯେତେବେଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଦାମୋଦର ଭାଇ ମୋଦି ସ୍ୱଚ୍ଛ ଭାରତ ଉପରେ ଅନେକ ଭାଷଣ ମାରୁଛନ୍, ସ୍ୱଚ୍ଛ ଭାରତରେ ଯେନ୍ ମାନେ ସାମିଲ ଅଛନ୍ ସେମାନକେ ରାଜନୀତି କାଜେ ତାଙ୍କର ପାଦ ଧୂଲି ନଉଛନ୍, ପାଦର ପାଣି ପିଉଛନ୍, ଯେତେବେଲେ ରାଜନୀତି ସରିଗଲା ପରେ ସେମାନକେ ଏଇ ପ୍ରକାର ହଉଛି।
ସେଟା ହେଲେ କାଁ କରବ ଆଜ୍ଞା? ଆମର ତ ପଇସା ଗରିବ।
ଯେତେବେଲେ ଭୋଟ ଆସିଲା ବେଲେ ଆପଣ ମାନକେ ବହୁତ କାନ୍ଧରେ କାନ୍ଧ ମିଲେଇ କରି ଆପଣ ମାନକେ କୋଲରେ ଧରୁଛନ୍, ନାଇଁ ଆମର ଭାଇ ମାନେ ବୋଲଛନ୍, କିନ୍ତୁ ଭୋଟ ସରିଗଲା ପରେ, ଜିତଲା ପରେ আর କିଛି ନାହିଁ।
କିଛି ନାହିଁ।
ନାଇଁ ଆଜ୍ଞା, କିଛି ନାଇଁ।
ଚିହ୍ନବା।
ଗରିବ ଲୋକକେ ମୁଟେ ନି ଚିହ୍ନବାର, ଗରିବ ଲୋକର ପଇସା ଖାଇବାର ଲାଗି ରେଡି ହେଇଛ, ଆର୍ ଗରିବ କେ ତାର ମାନେ କନ୍ଦାବାର ଲାଗି ରେଡି ଅଛନ୍।
ଏବେ ସେ ଅଞ୍ଚଳ ପୁରା ଅଳିଆ ଆବର୍ଜନା ଅଛି।
ଆର୍ ଏଛେନ୍ କା ନିକେ ଆର୍ ନୂଆ ଠିକାଦାର ଆସବା, ଆର୍ ଗୁଟେ ଟେଣ୍ଡର ପକାବେ, ଆର୍ ଅଲଗା ଅଲଗା ଲୋକେ କାମ କରାମୁ, ଏମାନକୁ କାମ ନେଇ ଦଉ, କାଣା କରି କରି ଖାଇବେ ଯେ ଖନ୍ ବୋଲି କରି ସେଟା କୁହାଯାଇଛେ। ଆମକେ ଦୁଇ ଜଣକେ ତାର ମାନେ ବସା ହେଇଛେ, କୌଶଲ୍ୟା ସୁନାକେ ଆର୍ ସୁମିତ୍ରା ସାଗରକେ।
ଆପଣ କେତେ ଦିନରୁ କାମ କଲେ ନ ନି ମିଲବାର, ବଡ଼ମା କାଣା କହିବେ?
ମୁଇଁ କାଣା କହିମି, ମୋତେ ତ 5 ମାସ ହେଲାନ ବସେଇ ଦେଇଛନ୍। ମୁଇଁ କାମ ପଇସା ଲାଗି କହିନି, 1000 ଲେଖାନ୍ କାଟିଦେଲେ କାମ କଲାକେ। ସେ 1000 ଟଙ୍କା ଲାଗି କହିଲାକେ ମତେ ସେ ଆମ ପ୍ରଧାନ ଚରଣ ନିକେ ମତେ ବସେଇ ଦେଇଛେ କାମ ଲାଗି 5 ମାସ ହେଲାନ। ମୁଇଁ ରାଣୀ ବାହିଛି କାଣା କରି କରି ଖାଇମି?
ଏବେ ସଫେଇ କର୍ମଚାରୀ କେତେ ମେହନତ କରି କାମ କରୁଛନ୍, ସକାଳୁ ଉଠୁଛନ୍, ନିଜର ଘରକେ ସଫା କରବା ବଦଳରେ ଲୋକଙ୍କର କାଜେ କାମ କରୁଛନ୍, କିନ୍ତୁ ଏମାନକେ ଯଦି ଏମିତି କରାହଉଛି କାଣା କହିବେ?
କାଁ କରମୁ ଆଜ୍ଞା, ଆମର ପେଟେ ମାରୁଛନ୍, ପିଠି ମାରଲେ ସହିତ ପେଟେ ମାରୁଛନ୍।
ଆଉ ବି ଅଛନ୍, ଆମେ ପଚରାମା। ବଡ଼ମା, ଆପଣଙ୍କର ଘର ପଛେ ମଇଲା ଥାଉ, ଆପଣଙ୍କର ରୋଷେଇ ଶାଲ ମଇଲା ଥାଉ, ଆପଣଙ୍କର ବେଡରୁମ୍ ମଇଲା ଥାଉ, କିନ୍ତୁ ଆପଣ ଲୋକଙ୍କର କାଜେ ପରିବେଶ ଆପଣ ସଫା କରୁଛନ୍, ଲୋକଙ୍କର କାଜେ କାମ କରୁଛନ୍, କିନ୍ତୁ ଆପଣ ମାନେ କେନ୍ତା ହଉଛି କାଣା କହିବେ?
ଆଜ୍ଞା, ଆମେ 13 13 ବରଷ ହେଇଗଲା ଆଜି କାମ କରି କରି, ଆମର ପେଟ ନେଇଗଲା। ଆମର ନୂଆ ନୂଆ ଠିକାଦାର ଗୁଟେ ଗୁଟେ ହଉଛେ ଆଜ୍ଞା, ଆର୍ ଆମର ପଇସା ଖାଇ ଖାଇ କରି ଭାଗୁଛେ। ଆମେ କହୁଛୁ ଯେତେବେଲେ କେ କାଙ୍କର ଆମକେ ନେଇ କହି ଟେଣ୍ଡର କରୁଛ ବେଲେ ନିକା ଅଫିସରେ କାମ ବୋଲଛନ୍ ଯେ ନିକା ଏଇଟା ହେବା ନ, ଟେଣ୍ଡର ହେବା ନ ବୋଲୁଛନ୍, ନୂଆ ନୂଆ ଟେଣ୍ଡର ଆନୁଛନ୍, ଲଗଉଛନ୍। ଆମେ ନି ସୋର ପାଇବାର, କିଛି ନି ସୋର ପାଇବାର। ଆମର FPA କାଟୁଛନ୍, ଆମର ଏରିଏଲ କାଟୁଛନ୍, ଆମର ବୋନସ୍ ପଇସା କାଟୁଛନ୍ ଆଜ୍ଞା। ଏଇଟା କାଟବେ, ସେଟା କାଟବେ ବୋଲି କରି ଆର୍ ସବୁ କାଟି କରି ନିକା ଆମର ଦରମା ବି ଅଧା ଦଉଛନ୍, ଅଧା ନେଇ, ଆମର ପେଟେ ଲାତ ମାରୁଛନ୍।
ଏବେ ଆପଣ ଜିଲ୍ଲାପାଳକେ ଭେଟଲା ପରେ କାଁ ବୋଇଲେ?
ଆଜ୍ଞା, ଏଟା ହେବା ବୋଲୁଛନ୍, କାଁ ବୋଲୁଛନ୍? ହେବା।
ହେବା ବୋଲିକି ନା କହିଛନ୍ତି।
ଏନ୍ତା ହେବା ବୋଲି ଆଉ ଥରେ ବି କହିଥିଲେ।
ହଁ, ଆଉ ଥରେ ବି କହିଥିଲେ, ଆର୍ ଏଛେନ୍ ବି ହେବା ବୋଲି କହୁଛନ୍।
ହଁ, ତେବେ ପ୍ରଶାସନ ତରଫରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ଏଇଟା ହେଲା ବଲାଙ୍ଗୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଏବଂ ତୁଷରା ବିଜ୍ଞାପିତ ଅଞ୍ଚଳ ପରିଷଦର ଯିଏ ସଫେଇ କର୍ମଚାରୀ ମା ଭଉଣୀମାନେ ତାଙ୍କର ଘରେ ଅଳିଆ ଥାଉ, ତାଙ୍କର ରୋଷେଇ ଶାଳରେ ଅଳିଆ ଥାଉ, ତାଙ୍କର ବେଡରୁମରେ ଅଳିଆ ଥାଉ, ତଥାପି ଲୋକଙ୍କର ପାଇଁ ସମର୍ପିତ କାମ କରୁଛନ୍, ସମର୍ପିତ ମନୋଭାବରେ କାମ କରୁଛନ୍ ଏବଂ ଲୋକଙ୍କର କାଜେ କାମ କରୁଛନ୍, ଯେନ୍ଟା କି ଅତି ଦୁଃଖର କଥା ଏବଂ ନିନ୍ଦନୀୟ ଘଟଣା, ଯେନ୍ଟା କି ଏବେ ଆପଣମାନେ ସିଧାସଳଖ ଦେଖୁଛନ୍ ଯେ ତାଙ୍କର ପାଉଣା ନି ପାଇବାର। ଯେତେବେଳେ ସରକାର ପରିବର୍ତ୍ତନ ହେଇଛେ, ଅନେକ ବିକାଶ ଏବଂ ଅନେକ କଥା କୁହାଯାଉଛେ, ଅନେକ ଆଶା ଏବଂ ଅନେକ ଉଦ୍ଦୀପନାର କଥା କୁହାଯାଉଛେ, କିନ୍ତୁ ଯେତେବେଳେ ସରକାର ଯେତେବେଳେ ନିର୍ବାଚନ ହେସି, ସେତେବେଳେ ସଫେଇ କର୍ମଚାରୀକୁ ନେଇକରି ତାଙ୍କର ଭୋଟ କାଜେ ଅନେକ କଥା କହେସନ୍ ଏବଂ ଅନେକ ପାଖକେ ଆନସନ୍, ଅନେକ ଆଦର କରସନ୍, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଇଟା ହେଲା ସେହି କଥା। ଆପଣମାନେ ଦେଖୁଛନ୍ ଯେ ତାଙ୍କର କାମ କଲା ପଇସା ଏଇଛନ୍ ତକ୍ ନି ପାଇବାର। ତ ନିହାତି ଭାବରେ କହେମା ଯେ ପ୍ରଶାସନର କିଛି ଅବହେଳା ବା ପ୍ରଶାସନ ଯେତେବେଳେ ଠିକା କର୍ମଚାରୀକୁ ଦିଆଯାଉଛେ, ଏଇଟା ଯଦି ସରକାରୀ କରାଯାତା, ସରକାର ଡାଇରେକ୍ଟ କଥାବାର୍ତ୍ତା ହେତା ଏବଂ ପ୍ରଶାସନ ଡାଇରେକ୍ଟ କଥାବାର୍ତ୍ତା ହେତା, ତାହେଲେ ଏମାନେ ଏତେ ହଇରାଣ ହେତେ କି?
ନିଶ୍ଚିତ ଭାବରେ ଏଇଟା ଆଉଟସୋର୍ସିଂ ନାଁରେ କର୍ମଚାରୀମାନଙ୍କୁ, ଶ୍ରମିକମାନଙ୍କୁ ଶୋଷଣ କରବାର ଗୋଟେ ନୂଆ ତରିକା। ଯେନ୍ ଆଉଟସୋର୍ସିଂ କମ୍ପାନୀକୁ ଦିଆହେଇଛି, ସେ ପ୍ରତ୍ୟେକ ମାସ ତାଙ୍କ ରିପୋର୍ଟ ଦେଲା ପରେ ତାପରେ ଯାଇ ଏନ୍ଏସି କର୍ତ୍ତୃପକ୍ଷ ତାଙ୍କୁ ବିଲ୍ ରିଲିଜ କରୁଥିବେ। ସେ କାଣା ନେଇ ଜାଣି?
ଏନ୍ଏସି ଇଓ ସରକାରୀ, ଏନ୍ଏସି ଯିଏ ଆଉ କର୍ମଚାରୀ ଅଛନ୍ ସରକାରୀ, ଯେନ୍ ମାନେ ଅତି କଷ୍ଟ କାମ କରୁଛନ୍, ଯେନ୍ ମାନେ ଅତି ମେହନତ କାମ କରୁଛନ୍, ସେମାନେ ବେସରକାରୀରୁ ଦରମା ପାଇବେ, ସେମାନେ ଅଧା ଲୋକ ସରକାରୀ ଦରମା ପାଇବେ।
ସେଟା ହଉଛି ବିଡ଼ମ୍ବନା।
ବିଡ଼ମ୍ବନା କଥା।
ସରକାରୀ ପଇସା, ସରକାରୀ ଉଦ୍ୟୋଗରେ କାମ ହେବା ଏବଂ ସରକାରୀ ସଂସ୍ଥା ଲାଗି କାମ କରବେ, କିନ୍ତୁ ବେସରକାରୀ ଲୋକ ଗୋଟେ ଆସିକରି ତାଙ୍କର ମାଲିକ ହେଇକରି ବସବା।
ଏବେ ପୁରା ଅଳିଆ ଆବର୍ଜନା ଅଛି।
ଏବଂ ଆଶ୍ଚର୍ଯ୍ୟର କଥା, ଟିକେ ଆଗରୁ ବି କୁହାହଉଥିଲା ସ୍ୱଚ୍ଛ ଭାରତ, ଏ ସ୍ୱଚ୍ଛ ଭାରତ ମିଶନରେ ଏ ଅସ୍ୱଚ୍ଛ ପରିବେଶ କାଁ କରି ତିଆରି ହେଇଛି? ଦୁସରା ଏନ୍ଏସିରେ କାଁ କରି ଏ ପ୍ରକାର ଘଟଣା ଘଟିଯାଇଛି?
ଡବଲ ଇଞ୍ଜିନ ସରକାର, ଅନେକ ଲୋକ
ଗଲାନ, ହୁସଲି ଗଲାନ ଇଞ୍ଜିନ। ଯଦି ପ୍ରଶାସନ ସ୍ତରରେ ଆମେ ନ୍ୟାୟ ନାଇଁ ପାଇଲୁ, ସରକାର କାଣା କରୁଛନ୍? ସରକାରଙ୍କ ନଜରକେ ନେଇ ଆସବାର? ଏମଏଲଏ କାଣା କରୁଛନ୍? ଏମପି କାଣା କରୁଛନ୍? ପ୍ରଶାସନ କାଣା କରୁଛନ୍? ମୁଖ୍ୟମନ୍ତ୍ରୀ କାଣା କରୁଛନ୍? ସମସ୍ତେ ଏଥିଲାଗି ଜବାବ ଦେଇ।
ଭୋଟ ବେଲେ ବହୁତ ଆପଣଙ୍କର କରିବ ଯାଏସନ୍ ଆଜ୍ଞା, ଆପଣମାନଙ୍କର ପାଖକେ ଯାଏସନ୍, କିନ୍ତୁ ଯଦି ଦେଖମା ବେଲେ ଭୋଟ ସରଲା ବେଲେ ସେ ଦରମା ବି ନି ଦେବା।
ଆମେ ବିଶ୍ୱାସ କରିଥିଲୁ ବହୁତ ଦିନ ପରେ ଗୋଟେ ଶାସନରେ ରହି ରହିକରି ଯେ କିଛି ଗୋଟେ ପରିବର୍ତ୍ତନ ହେବା ଦେଇକରି ଭୋଟ ଦେଇଥିଲୁ କି ପରିବର୍ତ୍ତନଟା ଏ ପ୍ରକାର ପରିବର୍ତ୍ତନ ହେବା, ଏଇଟା ତ କେବେ ଆମେ ଆଶା ନାଇଁ କରିଥାଇ। ଆମେ ଭାବିଥିଲୁ ଡବଲ ଇଞ୍ଜିନ ସରକାର, ଗୋଟେ ଇଞ୍ଜିନ ଭୁଷୁଡ଼ି ଗଲେ ଆର ଇଞ୍ଜିନରେ ବି ଚାଲବା, କିନ୍ତୁ କିଏ ଜାଣିଛେ ଯେ ଦୁଇଟା ଯାକ ଦୁର୍ବଳ ଇଞ୍ଜିନ, ଏକେ ପାରେକେ ଦୁଇଟା ଭୁଷୁଡୁଛନ୍।
ଆପଣଙ୍କର ଷ୍ଟ୍ରାଇକ୍ ଜାରି ରହିବା?
ଷ୍ଟ୍ରାଇକ୍ ଜାରି ରହିବା। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନାଇଁ ମିଳିଛେ, ସେତେ ଦିନ ପର୍ଯ୍ୟନ୍ତ ତୁଷୁରା ଏନ୍ଏସିରେ କାମ ବନ୍ଦ ରହିବା ଏବଂ ତୁଷୁରା ଏନ୍ଏସିର କର୍ତ୍ତୃପକ୍ଷ ଯେନ୍ ଧମକ ଦଉଛନ୍, ସେ ଧମକକେ ଦୃଢ଼ ଭାବରେ ପ୍ରତିବାଦ କରାଯିବ ଏବଂ ତାର ଉଚିତ ଜବାବ ମଧ୍ୟ ଦିଆଯିବ।
ତେବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ ଏବଂ ଶୁଣୁଛନ୍ ଯେ ଯେନ୍ ପ୍ରଶାସନ ପ୍ରଶାସକେ ଅନେକ ଲୋକ ଗ୍ରାମାଞ୍ଚଳରୁ ନେଇକରି ଏନ୍ଏସିରୁ ବିଜ୍ଞାପିତ ଅଞ୍ଚଳରୁ ନେଇକରି ଅନେକ ଭରସା ବିଶ୍ୱାସ କରିଥିଲେ ଏବଂ କିନ୍ତୁ ସେହି ବିଶ୍ୱାସ ଭରସାରେ ବିଷ ଦେଲା ଭଳିଆ ହଉଛେ। ଏବଂ ଯେନ୍ ମାନେ ବି ଇ ପ୍ରକାର ଅଛନ୍, ଯଦିଓ ଠିକା କର୍ମଚାରୀ ମାନେ ଯଦି ଠିକା ସଂସ୍ଥାର ଇ ପ୍ରକାର ଯଦି ନିର୍ଯାତିତ ହେବେ, ପଇସା ନି ମିଳବା, ତାହେଲେ ବିଡ଼ମ୍ବନାର କଥା ଅଛେ। ଆମେ ଅନୁରୋଧ କରୁଛୁ ପ୍ରଶାସନକେ ଏବଂ ଗୁହାରି କରୁଛୁ, ଆଗାମୀ ଦିନରେ ଯଦି ଇତାର ଯଦି ଗୋଟେ ନିରପେକ୍ଷ ତଦନ୍ତ କରି କରି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇକରି ଇମାନକେ ଯଦି ପାଉଣା ନି ଦିଆଯିବା, ତାହେଲେ ନିହାତି ଭାବରେ ଗୋଟେ ଜନ ଅସନ୍ତୋଷର କାରଣ ହେବା। ଏବଂ ତୁଷୁରା ଅଞ୍ଚଳରେ ଯେତେ ଅଳିଆ ଏବେ ଅବ୍ୟବସ୍ଥା ଅଛେ, ସେ ଅଳିଆ ଅବସ୍ଥାରେ ବିଭିନ୍ନ ପ୍ରକାର ଲୋକ ରୋଗାକ୍ରାନ୍ତ ହଉଛନ୍, ସେଥିର କାଜେ ବି ପ୍ରଶାସନ ଦାୟୀ ହେବା। ଏବଂ ଆମେ ଗୋଟେ କଥା କହିମୁ, ଆଜି ଯିଏ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍, ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍, ତାଙ୍କୁ ବି ଆମେ ଆଲୋଚନା କରିଛୁ। ସେ କଥା ଦେଇଛନ୍ ଯେ ନୂଆ ଆଇଓ ଆସିଛନ୍, ନୂଆ ଆଇଓ ସଙ୍ଗେ ଆଲୋଚନା ହେବା ଏବଂ ଠିକା କର୍ମଚାରୀକୁ ବ୍ଲାକ୍ ଲିଷ୍ଟେଡ୍ କରାଯିବା ଏବଂ ଠିକା କର୍ମଚାରୀକୁ କେନ୍ତା କରି ଜଲ୍ଦି ପାଉଣା ଦେବାର ବ୍ୟବସ୍ଥା କରବାକେ ସେ ପ୍ରତିଶ୍ରୁତି ଦେଇଛନ୍। ତେବେ ପ୍ରତିଶ୍ରୁତି ରଖବେ ଏବଂ କେନ୍ତା କରି ଯେନ୍ ଭାଇ ଭଉଣୀ ମାନେ ଠିକା କର୍ମଚାରୀରୁ ନିର୍ଯାତିତ ହଉଛନ୍, ଯେନ୍ ମାନେ ପଇସା ନି ପାଇବାର, ସେମାନଙ୍କର ପରିବାର କେନ୍ତା ଅବସ୍ଥାରେ ଅଛି ଆପଣମାନେ ଜାଣୁଛନ୍। ସେହି ପରିବାର ପ୍ରତି ଗୋଟେ ସମବେଦନା ଜଣାବାକେ ପ୍ରଶାସନକେ ଆମର ତରଫରୁ ନିବେଦନ କରୁଛୁ।